ମତେ ଲାଗୁଛି ଏଇଟା ମୋ ପାଇଁ ଠିକ୍ ସୁଯୋଗ। ଏମାନେ ତାଙ୍କ ପ୍ଲାନିଂରେ ବ୍ୟସ୍ତ, ମୁଁ ଏ ପାଖେ ଛୁ ମାରିବି।
ବଦମାସ ଛୁଆ, ତୋର ପୁଣି ଏତେ ସାହସ, ତୁ ଆମ କବଳରୁ ଖସିଯିବାକୁ ବସିଛୁ?
ତମେ ମତେ ରଖିଛ କ'ଣ ପାଇଁ? ଛାଡ଼ି ଦଉନ, ମୁଁ ଯିବି ରେ।
ଜାଣିନୁ କ'ଣ ପାଇଁ ରଖିଛୁ? ତୋ ବାପାକୁ ପୁରା ଫୋନ କରି ଏବେ କହିଲୁ 20 ଲକ୍ଷ ଟଙ୍କା ଦବ, ତୁ ଏଠୁ ଯିବୁ। ତୋ ବାପା ଆସିବ ଏଠି, 20 ଲକ୍ଷ ଦବ, ତାପରେ ତୁ ଯିବୁ।
ରାଘବ, ସେ ସେମିତି ଜମା ବୁଝିବନି। ତାକୁ ତମେ ଏମିତି ମାର ଯେମିତି ସେ ଫର୍ଦର ଏଠୁ ବାହାରିକି ଯିବା ପାଇଁ ସାହସ ବି ନ କରୁ।
ନା।
ମାଡ଼କୁ ଯଦି ଏତେ ଡର, ତାହେଲେ ଏଠୁ ଲୁଚି କ'ଣ ପାଇଁ ଯାଉଥିଲୁ?
ଆଉ କଣ, ଆଉ ଯିବିନି।
ଏଇ, ତୋ ଫ୍ୟାମିଲି ଉପରେ ମୋର ଟିକେ ବି ବିଶ୍ୱାସ ନାହିଁ। ତୋ ଫ୍ୟାମିଲିକୁ ମୁଁ ଭଲ ଭାବରେ ଜାଣିଛି, ସେମାନେ ମୋତେ କେତେ ହଇରାଣ କରିଛନ୍ତି। ଆଉ ତାଙ୍କରି ବଂଶର ଝିଅ ତୁ, ତତେ ମୁଁ ଭରସା କରିବି? ରାଘବ, ୟାକୁ ଏମିତି ପାନେ ଦିଅ, ଇଏ ଆଉ ଯେମିତି କେବେ ବି ଏଠୁ ବାହାରିକି ଯାଇ ନପାରେ।
ମ୍ୟାଡାମ କହୁଛନ୍ତି ଯେତେବେଳେ, କିଛି ତ କରିବାକୁ ପଡ଼ିବ।
ଏ ବୁଢ଼ୀ, ଛାଡ଼ ତାକୁ, ଛାଡ଼। ହେଇ, ଏତେ ସାହସ ତୋର, ତୁ ଏଇଠି ଆସି ଅଟକଉଛୁ, ଅଟକଉଛୁ ଟି, ଅଟକଉଛୁ? ହଁ, ଏଇ, ଆମର ଯାହା ଇଚ୍ଛା, ଆମେ ଯାହା ଡିସିସନ ନବୁ ସେୟା କରିବୁ। ତୁ କିଏ? ତୁ କିଏ? ତୁ କିଏ? ହଁ, ଏଇ ଶୁଣ, ଏଇଟା ହଉଛି ତୋର ପ୍ରଥମ ଭୁଲ। ବୁଢ଼ୀ ଆସି କାକୁତି ମିନତି କଲାରୁ ତତେ ଛଡ଼ା ହଉଛି, ତ ନହେଲେ ତତେ ପୁରା ଜୀବନରୁ ମାରି ଦିଆଯିବ, ବୁଝିପାରିଲୁ?
ଦେଖିବୁ କେମିତି ମରିବୁ, ଏମିତି ମରିବୁ।